ଏ ଯେଉଁ ଘଟଣା ଗୁଡ଼ିକ ବିଗତ 3-4 ଦିନ ହେଲାଣି ଘଟି ଚାଲିଛି ଆମର ଆସ୍ଥାର କେନ୍ଦ୍ର ପୁରୀଠାରେ, ଆପଣମାନେ ସମସ୍ତେ ନିଜେ ଜାଣିଛନ୍ତି। ଆପଣଙ୍କର ପ୍ରତ୍ୟେକ ଚ୍ୟାନେଲ ନିଜର ଜୀବନକୁ ରିସ୍କ କରି ସେଦିନ ମଧ୍ୟ ଆମେ ଦେଖିଛୁ ଯେ ଆପଣମାନେ ଯାହା ଘଟିଥିଲା ଚିତ୍ର ଦେଖେଇଲା ଯେ ସେଠି ଦଳାଚକଟା ହେଇଛି, ଷ୍ଟାମ୍ପିଡ୍ ହେଇଛି। ମିଡ଼ିଆର ଚିତ୍ର ଆମେ ଦେଖିପାରିନେ ଯେଉଁଥିରେ ଷ୍ଟାମ୍ପିଡ୍ ହେଇନି ବୋଲି କୌଣସି ସୁସ୍ଥ ମସ୍ତିଷ୍କ ଲୋକ ହଠାତ୍ କିନି ଆପଣଙ୍କର ଯେଉଁ ପ୍ରୋକ୍ଲେମ୍ କରିଦେଉଛନ୍ତି, ସେମିତି ଗୋଟେ ପ୍ରୋକ୍ଲେମେସନ୍ କରିହେବ ନାହିଁ। ଯିଏ ଚିତ୍ର ଦେଖିବ ସିଏ କହିବ ଯେ ହେଇଛି ଷ୍ଟାମ୍ପିଡ୍ ସେଦିନ। ଆପଣ ଦେଖନ୍ତୁ, ଷ୍ଟାମ୍ପିଡ୍ ହେଇଛି, ସେ ଭଲ ଭାବେ ଜାଣିଛନ୍ତି ଯେ ଲୋକେ ମୃତ୍ୟୁବରଣ କରିଛନ୍ତି, ଶହ ଶହ ଲୋକ ଯାଇଛନ୍ତି ହସ୍ପିଟାଲ ଚିକିତ୍ସିତ ହେବା ପାଇଁ। କିନ୍ତୁ କେତେ ଧୃଷ୍ଟତା ଦେଖନ୍ତୁ, ବାରମ୍ବାର ଯଦି ଏଇ ବ୍ୟକ୍ତିଙ୍କୁ ଯେତେବେଳେ SCB medical କଲେଜରେ ଲୋକ ମରିଲେ, ଯଦି ସେଇଦିନ ଡ୍ରପ୍ କରିଦିଆଯାଇଥାନ୍ତା, ଯେଉଁ ସମୟରେ ଲୋକେ ମରିଛନ୍ତି 10ରୁ ଉର୍ଦ୍ଧ୍ୱ, କିନ୍ତୁ ଇଏ ତାଙ୍କର ଫିଜିକାଲ ଫିଟନେସ୍ ପାଇଁ ଦୌଡ଼ି ଚାଲିଛନ୍ତି ସମୁଦ୍ର କୂଳରେ, ସେ ଛବି ଆମେ ଦେଖୁଥିଲୁ। ଯଦି ସେ ଅପାରଗତା ପାଇଁ ଡ୍ରପ୍ ହେଇଥାନ୍ତେ, ଆଜି ଏତେ ବଡ଼ ମିଛ କହିବା ପାଇଁ ସେ ପୁଣି ମନ୍ତ୍ରୀ ହେଇ ଷ୍ଟେଟମେଣ୍ଟ ଦେବା ପାଇଁ ଅପେକ୍ଷା କରିନଥାନ୍ତେ। ଆପଣ ଭାବନ୍ତୁ, ଗୋଟେ ଲୋକ ବଞ୍ଚିଲା ବେଳେ ସୁରକ୍ଷା ପାଉନାହିଁ, ମରିଗଲା ପରେ ମଧ୍ୟ ଗୋଟେ ମିଛ ତତ୍ତ୍ୱ ଦେଇକିରି ଯେ ନା ଷ୍ଟାମ୍ପିଡ୍ ହେଇନାହିଁ। ବାସ୍ତବରେ ଗତକାଲି ଯଦି ପୋଷ୍ଟମର୍ଟମ ରିପୋର୍ଟ କ୍ଲିୟର କରିନଥାନ୍ତା ଯେ ଯେଉଁ ଘଟଣା ଘଟିଛି, ଯେଉଁଥିରେ ଲୋକେ ଦୁଇଟି ଲୋକ ହିସାବ ଏଇନେ ଦଉଛନ୍ତି, ଥର୍ଡ ଲୋକର ହିସାବ ଏମାନେ ଦେବା ପାଇଁ କାହିଁ ଡରୁଛନ୍ତି, ଆମେ ସେଟା ମଧ୍ୟ ଆଶ୍ଚର୍ଯ୍ୟ ଅଛୁ। ଆମେ ଆଗ ଭାବୁଛୁ ଯେ ଯେଉଁ ମନ୍ତ୍ରୀ ଯେତେବେଳେ ତାଙ୍କର ଦାୟିତ୍ୱ ଅଛି SCB medical କଲେଜରେ କାମ କରିପାରୁନାହାନ୍ତି, ଯେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମିଛ କହି ଖସିଯିବା ପାଇଁ ଉଦ୍ୟମ କରୁଛନ୍ତି, ଯେଉଁ ଲୋକଙ୍କ ସ୍ୱାସ୍ଥ୍ୟ କଥା ଚିନ୍ତା କରିବା କଥା ତାଙ୍କ ଚିନ୍ତା ନ କରି ନିଜ ସ୍ୱାସ୍ଥ୍ୟ କଥା ଚିନ୍ତା କରୁଛନ୍ତି, ଆପଣ ନିଜେ କୁହନ୍ତୁ ଏଭଳିଆ ମନ୍ତ୍ରୀ ଆଉ ରହିବା କଥା କ୍ୟାବିନେଟରେ? ଆମର ଗୋଟେ ଡିମାଣ୍ଡ, ଯେମିତି ଭାଇ କହିଲେ, ଜୁଡ଼ିସିଆଲ ଏନକ୍ୱାରି ସହିତ ଆମର ଗୋଟେ ବଡ଼ ଡିମାଣ୍ଡ ଯେ ଦୁଇ ଜଣ ମନ୍ତ୍ରୀ ଯିଏ ଅପାରଗତାର ଗୋଟେ ନୂଆ ଦିଗନ୍ତ ସୃଷ୍ଟି କରିଛନ୍ତି, ଜଣେ ହେଲେ ମୁକେଶ ମହାଲିଙ୍ଗ ମହୋଦୟ, ଆଉ ଜଣେ ହେଲେ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ୟାଙ୍କୁ ଆଗ ବରଖାସ୍ତ ହେବା ଦରକାର। କାହିଁକି ଆପଣ 3 ବର୍ଷ ଭାବନ୍ତୁ, 3 ବର୍ଷ କଣ୍ଟିନ୍ୟୁଅସ୍, ଏଇଟା କୋଉ ସରକାର କରୁଛି କି ଅନ୍ୟ କୋଉ ସରକାର କରୁଛି ବୋଲି ନୁହେଁ, 3 ବର୍ଷ କଣ୍ଟିନ୍ୟୁଅସ୍ ଆପଣ ପ୍ରଭୁ ଶ୍ରୀ ଜଗନ୍ନାଥ ଯିଏ ଓଡ଼ିଆ ଆସ୍ଥାର ପ୍ରତୀକ, ଓଡ଼ିଆ ଅସ୍ମିତାର ପ୍ରତୀକ, ଭାବର ଠାକୁରଙ୍କର ଯେଉଁ ମିନିମମ୍ ଆପଣ ସେବା କରିବା ଦରକାର ମନ୍ତ୍ରୀ ହିସାବରେ, ଆପଣ ସେଥିରେ ଅପାରଗତା ଆପଣ ଲକ୍ଷ ଲକ୍ଷ ଲୋକ ଆଗରେ ଝଲସେଇକିରି ଆପଣ ଦେଖେଇଛନ୍ତି ଯେ you are not fit to be a minister. ଆପଣ ସେଠି ମନ୍ତ୍ରିତ୍ୱ ଦେଖେଇ ହେଉଛନ୍ତି ଗୋଟେ ପରେ ଗୋଟେ। ଆପଣ ଥରେ ନିଜେ ଚିନ୍ତା କଲେ, ଗୋଟେ ପରେ ଗୋଟେ ଏମିତି ଡଜନେ କରିଛନ୍ତି ମିଟିଂ, ଯେଉଁ ମିଟିଂର ପ୍ରତିଫଳନ କ'ଣ? ମିଟିଂରେ କୌଣସି ପ୍ଲାନ୍ ନାହିଁ, ମିଟିଂରେ କୌଣସି ପ୍ରୋଗ୍ରାମ ନାହିଁ। ଆଜି କ'ଣ ଆମେ ଦେଖୁଛେ? ଓଡ଼ିଶା ସାରା ବିଶ୍ୱରେ ନିନ୍ଦିତ ହେଇକିରି ରହିଛି। ଆପଣ ଭାବନ୍ତୁ ଯେ କର୍ଡନ ପାସରେ ଆପଣ ଦେଖନ୍ତୁ ୟାଙ୍କର ଧୃଷ୍ଟତା, ୟାଙ୍କର ଅଭଦ୍ରାମୀ ଆପଣ ଦେଖନ୍ତୁ। ଗୋଟେ ଲୋକ ଜୋତାରେ ମାରିଲା। ମୁଁ ଆଜି ଆପଣଙ୍କୁ ଓଡ଼ିଆ ଅସ୍ମିତାର ଜଣେ ଜଣେ ପ୍ରବକ୍ତା ହିସାବରେ ମୋର ଆପଣଙ୍କ ପାଖରେ ଗୁହାରି, ଜଣେ ବ୍ୟକ୍ତି ବିଶେଷ ସେ ଗଭର୍ଣ୍ଣରର ପିଲା ହେଲା ବୋଲି କ'ଣ ଆମକୁ ଅପମାନ କରି ଓଡ଼ିଆଟାକୁ ଜୋତାରେ ମାରି ଆପଣ ତାକୁ ସେଦିନ ମାସ୍କଟ କରିକିରି ଦେଖାଉଛନ୍ତି ଯେ ହେଇଠି ଦେଖ ଜୋତାରେ ମାରିଛି, ଆମେ ତାକୁ ପ୍ରମୋଟ କରିବୁ, ତମେ କ'ଣ କରିବାର ଅଛି କର। ଆପଣଙ୍କୁ ଲାଗିଲା ନାହିଁ ଥରେ? ଗୋଟେ ଲୋକ ଲୁଚିକିରି କୁଆଡ଼େ ପଳେଇଲା ଯେତେବେଳେ ବନ୍ଧା ହେବା କଥା, ଏମାନେ ବାନ୍ଧିବାର କ୍ଷମତା ନାହିଁ, କେବଳ ଗଭର୍ଣ୍ଣରର ଛୁଆ ବୋଲି ଆପଣ ତାକୁ ପ୍ରୋଜେକ୍ଟ କରି ପୁଣି ଦେଖାଉଛନ୍ତି କ'ଣ ନା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରାରେ ଗୋଟେ ଲୋକ ଯିଏ କ୍ରିମିନାଲ ଏଲିମେଣ୍ଟ କାମ କରିଛି, ସେ ଲୋକ ଆସି ଠିଆ ହବ, ଆମେ ତାର ପ୍ରବକ୍ତା ସାଜିବା। ଆପଣ ଭାବନ୍ତୁ, କର୍ଡନ ପାସ୍ କଥା କେତେ କୁହାଗଲା ଯେ କର୍ଡନ ପାସ୍ କମିଯିବ, ଏମାନେ କେତେ ବ୍ଲାଟେଣ୍ଟ ମିଛ ମଧ୍ୟ କହୁଛନ୍ତି। ଆପଣମାନେ ତ ଯାଇଥିଲେ ସେଦିନ, ଅନେକ ଲୋକ ଆପଣ ଇଣ୍ଟରଭ୍ୟୁ ମଧ୍ୟ ନେଉଥିଲେ। କର୍ଡନ ପାସ୍ ଆପଣ ଯେତିକି ଲୋକଙ୍କୁ ଦବା କଥା ତା 8 ସେତିକି ଲୋକକୁ ଆପଣ ନେଇ ପହଞ୍ଚେଇଛନ୍ତି, ଆଉ ପ୍ରାୟ ଲୋକ ଅଣଓଡ଼ିଆ। ଏବେ ଧୀରେ ଧୀରେ ଏମିତି ହେଲାଣି ଯେ ଆପଣଙ୍କର ରଥଯାତ୍ରାରେ ଜଣେ ଓଡ଼ିଆ ଭକ୍ତ ଯାଇ ସୁରୁଖୁରୁରେ ଦର୍ଶନ କରିପାରିବ ନାହିଁ। କାହିଁକି ନା ଆଗ ଓଡ଼ିଆଙ୍କର ବର୍ତ୍ତମାନ ଦାୟିତ୍ୱ ହେଇଗଲାଣି ଯେ କାହାକୁ ସେବା କରିବେ ବୋଲି ଆପଣଙ୍କର ସେଇ ଯୋଉ ଜାଗାରେ ବସିବା କଥା, ଟପ୍ ଡିଗ୍ନିଟାରୀ, ଜୁଡ଼ିସିଆଲ ଅଫିସିଆଲ୍ସ, ଅନ୍ୟ ଲୋକ ସେଠି ବସିଥିଲେ କିଏ? ଯୋଉଠି ଜାଗା ଥିଲା ଲୋକ ବସିବା ପାଇଁ, ବସିକିରି ଦର୍ଶନ କରିବା ପାଇଁ, ଆପଣ ସେଠି ବସେଇବେ ବାହାର ଲୋକଙ୍କୁ ଆଉ ସେବା କରିବେ ଆପଣ ତାଙ୍କୁ କୋଉଠି ଅନ୍ୟ ହୋଟେଲରୁ ଆଣିକିରି ଖାଇବା ଦେବା ପାଇଁ। ଆମେ ଖାଲି ଏତିକି କହି ରଖିବାକୁ ଚାହୁଁ, ଯୋଉ ଟାଇପ୍ର ମ୍ୟାନେଜମେଣ୍ଟ କରାଯାଇଛି ରଥଯାତ୍ରା, ଆଇଦର ସେମାନେ ମ୍ୟାନେଜ କରି ଶିଖିନାହାନ୍ତି ଅର୍ ଜାଣିକିରି ଏମିତି କରୁଛନ୍ତି ଜଗନ୍ନାଥକୁ ନିନ୍ଦିତ କରିବା ପାଇଁ, ଯାହାର ପ୍ରତିଫଳନ କ'ଣ? ଥରେ ଆପଣ ଆଖି ବନ୍ଦ କରନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେଦିନ ଚିତ୍ର କେବଳ ମନେ ପକାନ୍ତୁ, ଆପଣ ଜାଣିଯିବେ ପ୍ରଭୁ ମଧ୍ୟ ସେଦିନ ଦୁଃଖିତ ଯେ ଓଡ଼ିଆ ଜାତି ଯିଏ ମୋତେ ଆହ୍ୱାନ ଦେଉଥିଲେ ଯେ ଓଡ଼ିଆ ଅସ୍ମିତାରେ ମୋତେ ଭୋଟ ଦିଅ, ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ମିନିମମ୍ ସମ୍ମାନ ଦେବା କଥା ତାକୁ ମଧ୍ୟ ଦେଇପାରୁନାହାନ୍ତି। ଆମେ ଆଶା କରିବା ଗୋଟେ ଜୁଡ଼ିସିଆଲ ଏନକ୍ୱାରି, ଯେମିତି ବରିଷ୍ଠ ନେତା ଶ୍ରୀ ସଞ୍ଜୟ ଦାସ ବର୍ମା କହିଲେ, ଗୋଟେ ଜୁଡ଼ିସିଆଲ ଏନକ୍ୱାରି ହଉ ଏବଂ ଏଇ ଦୁଇ ଜଣ ଯେଉଁ ଅପାରଗ ମନ୍ତ୍ରୀ, ଆମେ ଜାଣିଛୁ ତାଙ୍କୁ କାଢ଼ିବା ପାଇଁ ୟାଙ୍କର ଭୟ, ଆପଣ ଅଯଥା ଯେଉଁ ବର୍ଡନକୁ କାହିଁକି ରଖିବେ? ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଜଣେ ସୁରକ୍ଷା ଆଡଭାଇଜର, ଆମେ ସଦାବେଳେ ତାଙ୍କୁ ଦେଖୁ, ପ୍ରକାଶ ବାବୁଙ୍କୁ, ଯେତେବେଳେ ଘଟଣା ଘଟି ଯାଇଥାଏ ଆମେ ତାଙ୍କ ଚିତ୍ରଟି ଦେଖୁ, ସେ ତାପରେ ଇଭାଲୁଏସନ୍ କରିବାକୁ ଆସନ୍ତି ଯେ ତହିଁଆର ବର୍ଷ କ'ଣ ହେବ, ଯେଉଁ ବର୍ଷ ପାଇଁ ଦାୟିତ୍ୱ ସେ ଦାୟିତ୍ୱ ତ ନଷ୍ଟ ହେଲା, ଆଗ ବର୍ଷ କ'ଣ କଲେ ପୁଣି ଥରେ ସମସ୍ୟା ହେବ। ଆମେ ଆଶ୍ଚର୍ଯ୍ୟ।